ପାଣିରେ ତେଲ କାଏଁ ହେଲାଯେ ଦେଲି ବୋଲଛନ୍ କାଁ? ଜୁହାର, ଜୟ ମା ସମଲେଇ, ମୁଇଁ ରୁବିଆ ଆପଣମାନକେ welcome କରୁଛେଁ ଆଉ ଗୋଟେ ନୂଆ ବ୍ଲଗ୍କେ। ତ ଫ୍ରେଣ୍ଡସ୍, ଏଟା ମୁଇଁ ଅଛେ ଇହାଦେ କିଚେନ୍ରେ, ଆଉ ଆଜି ବନାମି ନୁଡଲ୍ସ। ତ ସେଥିର୍ଲାଗି ଏଟା ପ୍ୟାନ୍ରେ ତେଲ ଦେଲି। କାଣା କରମି ବୋଲି ଭାବୁଥିଲେ? ତ ଇହାଦେ ଏଇଟା ମୁଇଁ ପ୍ୟାନ୍ରେ ତେଲ ଟିକେ, ନୁନ୍ ଟିକେ ଦେଇ ଦେଇଛେଁ ଆଉ ନୁଡଲ୍ସକେ କାଟୁଛେଁ। ଏଇଟା ଆକ୍ଚୁଆଲି ଆମେ ରିଲାଏନ୍ସ ଯାଇଥିଲୁ, ତ ସେନୁ ଆଣିଥିଲୁ। ଆଉ ଏଇଟା ଗୋଟେରେ ଗୋଟେ ଅଫର୍ ଥିଲା। ଏଇଥିରେ ଇ ନୁଡଲ୍ସରେ ପ୍ରାୟ ଅଫର୍ ଥିସି। ଆଉ ବାବୁ ଏଇଟା ଖାଇବାର୍ ଲାଗି ବହୁତ ଭଲ ପାଏସି। ଆଉ ବେଲେ ଏନ୍ତେ ଛୋଟ ଛୋଟ ପିସ୍ କରିଥିସି କିନି, ତ ବଢ଼ିଆ ହେସି ବନାବାର୍ ଲାଗି ତାହାକେ ଏକଲା। ନାଇଁ ତ ବଡ଼ଟା ଆନବେ ବେଲେ ଅଧା ଅଧା କରି ରଖବାର୍କେ ପଡ଼୍ସି। ତ ଏଇଟା ମୋର ନୁଡଲ୍ସ ସିଝିଗଲାନ ଆଉ ମୁଁ ଏଇଟା ଅଲଗେଇ ନେଇଛେଁ। ଆର୍ ଇଆଡ଼େ ଦେଖୁନ୍, ଏଇଟା ଆଜ୍ଞା ଆନିଛନ୍ ମାର୍କେଟରୁ ପାତଲଘଣ୍ଟା, ତାପରେ ମିର୍ଚା, ଶାଗ୍, କୁନ୍ଦୁରୁ ହେନ୍ତା ଆନିଛନ୍। ତ ମତେ ଇନୁ ପାତଲଘଣ୍ଟା ଆରୁ ମିର୍ଚା ନେବାର୍ ଅଛି, ଆଉ ଘରେ କ୍ୟାପ୍ସିକମ୍ ନାଇଁ ଥାଇ, ତ ମୁଇଁ ସେଥିର୍ଲାଗି ଏଇଟା ବାହାରକେ କ୍ୟାପ୍ସିକମ୍ ଘିନି ଆସିଛେଁ। ଆଉ ଦେଖୁନ୍, ଏଇଟା ଆମର୍ ପାଖେ ନ ଏକା ଦାଦାର ଦୁକାନ ଅଛି, ତ ମୁଇଁ ଇନକେ ପଲେଇ ଆସିଛେଁ ଗୁଟେ ନ କ୍ୟାପ୍ସିକମ୍ ନେବାର୍ ଲାଗି। ତ ମୁଁ ଗୋଟେ କ୍ୟାପ୍ସିକମ୍ ଧରିକି ପଲେଇ ଆସିଲି। ଆଉ ଇହାଦେ ବନାମା। ତ ପହେଲା ତେଲ 2 ଚାମଚ ବାଗିଲ୍ ଦେଇକିରି ସେଥିରେ ଉଲି ଟିକେ କାଟିକି ରଖିଥିଲି, ସେଟାକେ ଦେଇନେଲି। ଆଉ ତାପରେ ଏଇଟା ମୁଇଁ ଅଦା ରସୁଣ ପେଷ୍ଟ ଦେଇଦେଲି 2 ଚାମଚ ବାଗିଲ୍। ଆଉ ଏଇଟା ଟମାଟୋ ଚାରିଟା ଆଉ କଞ୍ଚା ମିର୍ଚା ଚାରିଟାକେ ଗ୍ରାଇଣ୍ଡିଙ୍ଗ କରିଥିଲି, ସେଟାକେ ଦେଇନେଲି। ଆଉ ଏଇଟା ଭାଜି ନଉଛେଁ। ଆଉ ଏଇଟା ଦେଖୁନ୍, ଏକା ଭାଜି ତ ହେଇଗଲାନ, ତେଲ ବାହାରିଲାନ। ତାପରେ ଏଥିରେ ଆମେ କ୍ୟାପ୍ସିକମ୍ ଯେନ୍ ଗୋଟେ ଆଣିଥିଲି କିନି, ସେଟା କାଟିକି ରଖିଥିଲି, ଆଉ ସେଟାକେ ଦେଇ ନଉଛେଁ। ଆଉ ତାର୍ ପରେ ଏଥିରେ ଆମେ ଦେମା ବନ୍ଧାକୋବି। ନୁଡଲ୍ସରେ ବନ୍ଧାକୋବି ଟିକେ ନି ପଡ଼ଲେ ଭଲ୍ ନାଇଁ ଲାଗେ ନା, ତ ସେଥିର୍ଲାଗି ଏଇଟା ବନ୍ଧାକୋବି ଟିକେ ମୁଇଁ ଦେଇ ନଉଛେଁ। ଆଉ ଏଟାକେ ଟିକେ ଭାଜି ନେମା। ବନ୍ଧାକୋବି ତ ଏଥିରୁ ତ ସିଝିଲେ ବେଶୀ ଭଲ୍ ନାଇଁ ଲାଗେ, ଜଷ୍ଟ ଏନ୍ତା କେଚ୍ କେଚ୍ କରୁଥିବା ବେଲେ ଭଲ୍ ଲାଗ୍ସି। ତ ଏଇଟା ହେଇଗଲାନ ଇହାଦେ। ଆଉ ତାପରେ ଆମେ ନୁଡଲ୍ସକେ ଏଥିରେ ଦେଇନେମା ଆଉ ବନେଇନେମା ନୁଡଲ୍ସ। ଆଉ ଅଛି ତାହେଲେ ଆପଣମାନେ ଦେଖୁନ୍, ଏଇଟା କିନି ନୁଡଲ୍ସରେ ଏଥିରେ ମସଲା ବି ଦେଇଥିସି କିନି, ତ ମୋତେ ବହୁତ ବଢ଼ିଆ ଲାଗ୍ସି। ଏକ୍ସଟ୍ରା ମସଲା ଘିନବାକେ ନି ପଡ଼େ ଆଉ ତା ଟେଷ୍ଟ ବି ବହୁତ ବଢ଼ିଆ ଆଏସି। ତାପରେ ବହୁତଟେ ମସଲା ଥିଲା, ତ ସେସବୁ ମୁଇଁ ଦେଇନେଲି। ଆଉ ତାପରେ ଏଇଟା ମୁଇଁ ଟମାଟୋ ସସ୍ ଟିକେ 2 ଚାମଚ ବାଗିଲ୍ ଆଉ ଚିଲି ସସ୍ 1 ଚାମଚ ବାଗିଲ୍ ଏଇଟା ଦେଇ ନଉଛେଁ। ଆଉ ଏଟାକେ ମିକ୍ସ କରିନେମି। ଆଉ ସୋୟା ସସ୍ ଟିକେ ବି ଦେମା 1 ଚାମଚ ବାଗିଲ୍। ତ ଏଟାକେ ମିକ୍ସ କରିନେମା। ରେଡ଼ି ହେଇଗଲା ଆମର୍ ଚାଉମିନ୍। ଆଉ ଆପଣମାନେ ଖାଇବେ କାଁ? ଆସୁନ୍, ଆପଣମାନେ ଯେ କେନ୍ତା କରି ବନାସନ୍, ଏନ୍ତା କରି ଥରେ ବନେଇକିରି ଖାଇବେ ତ, ଆଉ କେନ୍ତା ଲାଗ୍ବା ଯେ ମୋତେ କମେଣ୍ଟ କରିବେ। ଦେଖୁନ୍, ପୁରା ମସ୍ତ ହେଇଛି ଆଉ ରେଡ଼ି ହେଇଗଲାନ। ଆଉ ମୋର୍ ଛୁଆ ତ ଏଇଟା ପୁରା ଗୋଟେ ଥାଲି ଖାଇନେସି। ତ ଏଇଟା ମୁଇଁ ଇହାଦେ ବାଢ଼ୁଛେଁ ବାପା ମା'କେ ଦେବାର୍ ଲାଗି, ମା ବାପାକେ ଦେଇଦେସି। ଆଉ ଫେର୍ ଆଗ୍କେ ଦେଖଉଛେଁ କାଣା କାଣା ହଉଛେ ଯେ ଆମର୍ ଘରେ। ତ ଆସି ମୁଇଁ ଦେଇକିରି ଆଉ ମା ବାପାକେ ଦେଇକିରି ଆସିଲି। ଆର୍ ମୁଇଁ କେନ୍ତା କରି ଅଟକିମି କହୁନ୍ ତ? ମୋରଟା ବି ଧରି ଆନିକିରି ମୁଇଁ ବି ଏଇଟା ଖାଇ ନଉଛେଁ। ଆଉ ମୋତେ ତେନ୍ତା ନୁଡଲ୍ସ, ମ୍ୟାଗି ଏନ୍ତାଟା ମାନେ କିନି ହାତେ ଖାଇବାର୍ ଲାଗି ଭଲ୍ ଲାଗ୍ସି। ଏନ୍ତା ଧରିକିରି ଗୋଟେ ଗୋଟେ ଖାଇବେଲେ ମୋତେ ବଢ଼ିଆ ଲାଗ୍ସି। ତ ମୁଇଁ ଖେଲି ଖେଲି ଖାଉଥିଲି ଏଇଟା। ଆଉ ଖାଇସାରିଲି। ଆଉ ତାପରେ ଏଇଟା ମୋତେ ପରିବା କାଟବାର ଅଛି ରନ୍ଧାବଢ଼ା କରବାର୍ ଲାଗି, ତ ସେଥିଲାଗି ମୁଇଁ ଏଇଟା କଟା ବଛା କରି କରି, ଦେଖୁନ୍, ଏଇଟା ମୁନଗାରେ ମୁଇଁ ସୋରିଷ ମସଲା ସବୁ ଦେଇକିରି ଏଇଟା ଭାଜୁଛେଁ। ଆଉ ରାନ୍ଧଲାଟା ସବୁଦିନ କେତେ ଖାଇବେ? ଆଉ ଏଥର ବହୁତେ ମୁନଗା ବି ମିଲଲା। ଆଉ ଭାବୁଛୁ ମୁନଗାର ଆଚାର କରବାର୍ ଲାଗି ବି ମୁଇଁ ସେଟା କାଟ୍ମି ଆର୍ ସେଟା ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଏଇଟା କାଣା କାଣା ହେଇଗଲାନ ଆଜିର ଆମର ରନ୍ଧାରେ ଦେଖୁନ୍, ମୁନଗା ଭଜା, ଆଉ ତାପରେ ଏଇଟା କଲା ଖଟା ଦହି ଦେଇକିରି, ଦହି ମିର୍ଚା ଦେଇକିରି କଲା ଖଟା। ଆଉ ଏଇଟା ଆମର୍ ଘରେ ସମସ୍ତେ ବହୁତ ପସନ୍ଦ କରସନ୍ କଲା ଖଟାଟା। ଆପଣମାନେ ଯେ କଲାକେ ଖଟା କରସନ୍ ଆଜି କହିବେ ତ। ଆଉ ଏଇଟା ହେଇଗଲାନ ଭାତ, ମୁନଗା ଭଜା। ଆଉ ଇଆଡ଼େ ହେଇଯାଇଛି ଏଇଟା କାନ୍ଦୁଲ ଦାଲ, ଲେସୁନ ସରସରା କରି ପୁରା ପରଜି ନେଇଛେ ଆଉ ବାସ୍ନାଟା ପୁରା ମସ୍ତ ଆସୁଛେ। ଆଉ ଶାଗ ରାନ୍ଧିଲୁ, ସେଥିର ଭିଡ଼ିଓ ଟିକେ ମୁଇଁ ନା କରି। ତ କେନ୍ତା ଲାଗଲା ଆପଣମାନଙ୍କୁ ଆଜି ଭିଡ଼ିଓଟା?